ସେ ପ୍ରତିମା ନାୟକ, ଗାଁ ମୋଟରୀ ହେଲା ଗ୍ରାମ ପଞ୍ଚାୟତ, ସିଏ ମଧୁସାପାଟଣା। ସିଏ ପ୍ରଶାସନରେ କ'ଣ ହେଲେ କ'ଣ ନାହିଁ ଆମେ ତ ଜାଣିନୁ। ସିଏ ସେଦିନ ଗଲା, ତାର ଦିନ ଯେଉଁ ପାଟିତୁଣ୍ଡ ହେଲା, ସିଏ ସୋଦାସୋଦି କରିବାରେ ଗାଁ ଛୁଆ ବାଡ଼ିଆ ବୁଡ଼ି କରିଛନ୍ତି କି ନ ବାଡ଼େଇଛନ୍ତି ଆମେ ଦେଖିନୁ। ଆମେ ତ କେହି ଗାଁ ଯାକ ଦେଖିନୁ। ସିଏ କହୁଛନ୍ତି ଆମକୁ ବାଡ଼େଇଛନ୍ତି। ଯଦି ବାଡ଼େଇଛନ୍ତି, ସିଏ ହଗି ମୁତିକିନି ଗୋବର କୂଅରେ ପକେଇଲେ। ଯଦି ପକେଇଲେ, ଗାଁ ବାଲା ଲାଇନ୍ କାଟିଲେ। ଲାଇନ୍ ବାଲା ଯଦି ଲାଇନ୍ କାଟିଲେ, ଥାନା ବାଲା ଆଇଥିଲେ। ଯଦି ଲାଇନ୍ କାଟିଲେ, ସେ ଯଦି କୂଅ ଠିକ୍ କରିଦେବ ଆମେ ଲାଇନ୍ ଛାଡ଼ିଦେବୁ। ସେ ଯଦି କୂଅ ଠିକ୍ ନ କଲେ ଆମେ ଲାଇନ୍ ଛାଡ଼ିବୁନି। ଗାଁ ଯାକ ହଇରାଣ ହେଉଛନ୍ତି ପାଣି ଖାଇବାକୁ, କୁଆଡ଼େ ଯିବେ?
କୁସୁମ ପ୍ରଧାନ, ମୋଟରୀ। ଆଉ ଆମର ପାଣି ଆମେ ଖାଉଥିଲୁ କେଉଁ ଦିନଠୁ ଆମେ ଖାଇଲୁଣୁ, 100 ବର୍ଷର ଖାଇଲୁଣୁ। ଯେଉଁ ଗଭର୍ଣ୍ଣମେଣ୍ଟ କୂଅ ଏଇଟା, ସିଏ ତା ଝିଅମାନେ ଆସିକି, ଜ୍ୱାଇଁମାନେ ଆସିକି, ତା ସିଏ ଆସିକି କହୁଛି ଏଇଟା ଆମକୁ ଆମେ ଛାଡ଼ିବୁନୁ, ଛାଡ଼ିବୁନୁ। ଯେହେତୁ ଗଲୁ ଆମେ ଆମ ରେକର୍ଡ଼ରେ ଯେଉଁଟା ଅଛି, ଏଇଠି ଅଛି, ଆମର ପ୍ରମାଣ ଅଛି, ଆମ ରେକର୍ଡ଼। ସେ ଲୁଚେଇକି ତା ନାଁରେ କ'ଣ କରିକି କହୁଛି ମୋ କୂଅ ଛାଡ଼ିବିନି କିଛି ନାହିଁ। ଝିଅମାନଙ୍କୁ ଆଣିକି ନାଟକ ରହୁଛି, ସୋଧା ଗାଳି, ଅଳିଆ ଦଳିଆ ଗୁହ ମୁତ ପକେଇକି ଏଠି ଅଳିଆ ଦଳିଆ ଓଳେଇକି ସବୁବେଳେ ଅଳିଆ ଦଳିଆ ପକଉଛି। କହୁଛି ତମେ ମାନେ ଗୋଟେ କୂଅ କରିଦଉନ, ତମେ କାହିଁକି ଏଠି ଯେଉଁ ପାଣି ଖାଉଛ? ତମ ଘଇତା ମାନଙ୍କର କ'ଣ କିଛି ଇଏ ନାହିଁ? ତା ଝିଅମାନେ ଆସିକି ଏଠି ଇଏ କରୁଛନ୍ତି ବସିକି। ପୁଲିସ ଆସିଲେ, ପୁଲିସକି ଛାଡ଼ିଲୁନୁ, କହିଲୁ ଆମେ ଇଏ କରିବୁନୁ। ପାଣି ନେଇକି ଗଲେ, କ'ଣ ପାଣି ପରୀକ୍ଷା କଲ? କିଛି କଲେନି। ଆସିଲେ ନା ତମେ ଛାଡ଼। ଆମେ କହିଲୁ ଆମେ ଛାଡ଼ିବୁନୁ, ଲାଇନ୍ ଇଏ କରିବୁନୁ। ପାଣି ଦବ ଯଦି ସେ କୂଅ ଉଝାଳିବ ତାହେଲେ ଆମେ ଲାଇନ୍ ଦେବୁ, ନହେଲେ ଦେବୁ ନାହିଁ। ଅନଶନ କରି ବସିବୁ। ଯଦି ତାଙ୍କ ବିଷୟରେ କ'ଣ କହୁଥିବେ ପୁଲିସ, ତାହେଲେ ସେ ଉପରୁ କ'ଣ ଖାଉଥିବେ, ତାଙ୍କଠୁ ଖାଉଥିବେ ବୋଲି ଆମ ଷ୍ଟେପ୍ ନେଉନାହାନ୍ତି।
ଆମ ଘର ମୋଟରୀ, ଏଇଠିକା ବାସିନ୍ଦା ଆମେ। ମୋଟରୀ ସବିତା ମହାନ୍ତି। ଏଇ ଗୋଟିକ ବୋଲି କୂଅ ଆମ ଗାଁ ଯାକ, ପାଣ ସାହି, କଧ ସାହି, ଆମେ 60 ଘର ଏଇଠି ଅଛୁ। ଏଇ ଗୋଟେ କୂଅରୁ ଖାଉ। ଛେଦେଇକି ପାଣି ନ ପାଇଲେ ନଈକି ଯାଉ ପାଣି ଆଣିବାକୁ। ଏ ଗୋଟେ କୂଅ, କାହାର କୂଅ ନାହିଁ, ଏ କୂଅରୁ ଖାଉ। ଏ କୂଅ ଯଦି ଝଗଡ଼ା କଳିକଜିଆ ହେଇଛି ଆମେ ତ ଜାଣିନୁ। ଯଦି ଝଗଡ଼ା ହେଇଛି, ଏ କୂଅଟାରେ କୂଅ ମୁତ ପକେଇଛନ୍ତି। ଆଜି 4 ଦିନ ହେଲା ରୋଷେଇ ହେଇନି। ପାଣି କଥା ଆମର ବୁଝନ୍ତୁ ଆଗ, ତାପରେ ଯେଉଁ କଥା ଫାଇନାଲ୍ କରିବେ। ପାଣି ଆଗ ଦିଅନ୍ତୁ ଖାଇବାକୁ। ଏତେ ଲୋକ ଆମେ ଯଦି ମରିବୁ, ତାହେଲେ ସରକାର ବୁଝିବ। ଆମେ ସମସ୍ତେ ଯାଇକି ରାଜରାସ୍ତାରେ ଠିଆ ହେବୁ। ହେଲା, ପାଣି କଥା ଦଉନାହାନ୍ତି, ଆଗ ଯାଉଛନ୍ତି ଲାଇନ୍ ଭିଡ଼ିବାକୁ। କାଇଁ ପାଣିଟା ଦେଇ ଦଉନାହାନ୍ତି ଆଗ? ସଫା କରି। ଜଣକ ଯୋଗୁ 100 ଲୋକ ମରିବେ କି? ଜଣକ ଲୋକ କଥା ରହିବ ନା ଗାଁ କଥା ରହିବ? ସମାଧାନ କରନ୍ତୁ ଯେମିତି, ପାଣି ଆଗ ସେଦାନ୍ତୁ, ଲାଇନ୍ ଦିଅନ୍ତୁ, ଖାଆନ୍ତୁ, ସମାଧାନ କରନ୍ତୁ।
ମୁଁ ଧରଣୀଧର ପ୍ରଧାନ, ବୟସ 60, ବାପା ନାଁ ଗୋଲକ ପ୍ରଧାନ। ମୁଁ ଗାଁର ସଭାପତି। ଆଉ ଆମର 3-4 ଦିନ ଗଣେଶ ପୂଜା ଭସାଣି 6 ତାରିଖରେ ହେଇଥିଲା। 6 ତାରିଖରେ କେଉଁ କଦଳୀ ଫଦଳୀ ବାଜିବା ଦୋଷରୁ ଗୋଟେ ଗଣ୍ଡଗୋଳିଆ ହେଇଥିଲା। ଗଣ୍ଡଗୋଳ ଦୋଷରୁ 7 ତାରିଖ ଦିନ ରାତି 4ଟାରେ ମୁଁ ଉଠିଲା ବେଳକୁ ତା ଝିଅ ଜ୍ୱାଇଁ 5-6 ଜଣ ଯାକ କୂଅରୁ ଢାଳୁଥିଲେ ବାଲ୍ଟିରେ। ମୁଁ ନିଜେ ଦେଖିଛି ଆଖି ଆଗରେ। ଦେଖିଲା ପରେ ସେ ଆମେ ଯାଇ ଥାନାରେ ମୁଁ ଏଫଆଇଆର୍ ବି ଦେଇଛି ତାଙ୍କ ନାଁରେ। ଆଉ ମୁଁ 4 ଦିନ ହେଲା ଆମ ଗାଁ ଲୋକ ସବୁ ଉପାସରେ ଅଛନ୍ତି, ଏପର୍ଯ୍ୟନ୍ତ ପାଣି ପାଇନାହାନ୍ତି। ତା ଲାଇନ୍ କେମିତି କରିଛି ଆମେ ଜାଣିନୁ। ଏବେ ଲାଇନ୍ ବାଲା ଆସୁ କହୁଛନ୍ତି ମୋ ଆମ ଲାଇନ୍ଟା ଭିଡ଼ିବୁ, ତାପରେ ଆମକୁ ଯଦି ପାଣି ସେଭ୍ କରିବେ ଆମେ ଲାଇନ୍ ଭିଡ଼େଇ ଦେବୁ, ନହେଲେ ଖୁଣ୍ଟରେ କାହାକୁ ଚଢ଼େଇ ଦେବୁ ନାହିଁ। ଏତିକି ଅନୁରୋଧ କରି କହୁଛୁ ଯେ ପ୍ରଶାସନକୁ ଆମ କଥା ବୁଝିଲେ ଆମେ ଟିକେ ଇଏ ହେବ। କଥା ଯଦି ଆଗାମୀ ଦିନରେ ନ ବୁଝିବେ, ଆମେ ରାଜରାସ୍ତାରୁ ଓହ୍ଲେଇ ଯିବୁ, ଗରା ଢାଳ ଧରିକି ବସିବୁ। ଏଇଟା ରାସ୍ତା ରୋକ କରିବୁ। ଆଉ କ'ଣ? 4 ଦିନ ହେଲା ଏପର୍ଯ୍ୟନ୍ତ ଲୋକ କେହି ଖାଇନାହାନ୍ତି। 4 ଜଣ ମେଡ଼ିକାଲ ଗଲେଣି, ଛୋଟ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ରୋଷେଇ ହେଇନି ଘର ମାନେ। ଆଉ ଯଦି ଏ କଥା ନ ବୁଝିବେ, ଆମେ ରାଜରାସ୍ତାକୁ ଯିବୁ, ନହେଲେ କଲେକ୍ଟର ଅଫିସ ଘେରାଉ କରିବୁ କି ନହେଲେ ଏସ୍ପି ଅଫିସ ଘେରାଉ କରିବୁ।